ସରକାର ନାଁରେ କଳଙ୍କ ସାଜିଲା ବିଜେପି। ଦାଦନ ପରେ ଯୁବପିଢ଼ିଙ୍କୁ ମଦୁଆ ବି କରିଦେବ ବିଜେପି। ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କୁ ପାନେ ଦେବେ କହିଲେ ମହିଳା। ଲୋକଙ୍କ ସରକାର ନାଁରେ କଳଙ୍କ ବିଜେପି। ରାଜସ୍ୱ ବଢ଼ାଇବା ପାଇଁ ସାଧାରଣ ଲୋକଙ୍କ ଜୀବନକୁ ତୁଚ୍ଛ ବୋଲି ଭାବୁଛନ୍ତି ସରକାର। ନିର୍ବାଚନ ପୂର୍ବରୁ ମଦମୁକ୍ତ ଓଡ଼ିଶାର ନାରା, ଆଉ ଏବେ ମଦଯୁକ୍ତ ଓଡ଼ିଶା ଗଢ଼ିବା ଦିଗରେ ଆଗେଇ ଚାଲିଛନ୍ତି ବିଜେପି ସରକାର। ନିର୍ବାଚନ ପୂର୍ବରୁ ବିଜେପି ସରକାରକୁ ଆସିଲେ ମଦମୁକ୍ତ ଓଡ଼ିଶା ଗଢ଼ିବ, ରାଜ୍ୟରେ ମଦ ଦୋକାନ ବନ୍ଦ ହେବ, ଏପରି ଭାଷଣବାଜି କରି କରି ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଲା। କିନ୍ତୁ ଏବେ ମଦ ବନ୍ଦ ବଦଳରେ କିପରି ସହଜରେ ଲୋକଙ୍କୁ ମଦ ମିଳିବ, ସେ ନେଇ ଯୋଜନା କରୁଛି ବିଜେପି। ଜୁସ୍ ପ୍ୟାକେଟରେ ମଦ ବିକ୍ରି ନେଇ ସରକାର ନୂଆ ଘୋଷଣା କରିଛନ୍ତି। ମଦ ଆଉ କାଚ ବୋତଲରେ ମିଳିବନି, ଫ୍ରୁଟି ପ୍ୟାକେଟ୍ ଭଳି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଫ୍ରୁଟି, ଜୁସ୍, ଦୁଗ୍ଧ ମିଳୁଥିବା କାଗଜ ପ୍ୟାକେଟ୍ ଭଳି ପ୍ୟାକେଟରେ ଏଣିକି ମଦ ମିଳିବ। ଖୋଦ୍ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି, ଯାହାକୁ ନେଇ ଏବେ ସରକାରଙ୍କୁ ଛି ଛାକର କରାଯାଉଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରଠାରୁ ଯୁବପିଢ଼ି ନାହିଁ ନଥିବା ହଇରାଣ ହେଉଛନ୍ତି। ରୋଜଗାର ନଥିବାରୁ ଦାଦନ ସଂଖ୍ୟା ବଢ଼ୁଛି। ବେରୋଜଗାରୀ କାରଣରୁ ଯୁବପିଢ଼ିଙ୍କ ମାନସିକ ଭାରସାମ୍ୟ ଭୁଶୁଡ଼ି ପଡ଼ୁଛି। ଆଉ ଏବେ ଏମାନଙ୍କୁ ମଦୁଆ କରିବାକୁ ବି ସରକାର ମାଷ୍ଟର ପ୍ଲାନ୍ ରେଡି କଲେଣି। ରାଜସ୍ୱ ବଢ଼ାଇବା ପାଇଁ ସାଧାରଣ ଏବଂ ଗରିବ ଲୋକଙ୍କ ଜୀବନକୁ ସରକାର ତୁଚ୍ଛ ବୋଲି ଭାବୁଥିବା, ସେମାନଙ୍କ ଜୀବନକୁ ବାଜିରେ ଲଗାଉଥିବା ଏବଂ ଯେଉଁ ମହିଳାଙ୍କୁ ସୁଭଦ୍ରା ଭଉଣୀ ବୋଲି କହୁଛନ୍ତି, ସେମାନଙ୍କ ମଥାର ସିନ୍ଦୂର ପୋଛିବାକୁ ଯାଉଥିବା ଏବଂ ସେମାନଙ୍କ କୋଳ ଖାଲି କରିବାକୁ ବିଜେପି ଚାହୁଁଥିବା ସାଧାରଣରେ ଅଭିଯୋଗ ବଢ଼ିଲାଣି। କିନ୍ତୁ ସରକାରଙ୍କୁ କିଛି ଫରକ ପଡ଼ୁନି। ସରକାରକୁ କେବଳ ଘାରିଛି ରାଜସ୍ୱ ଚିନ୍ତା।